ଭାଇ, ଏ ଘଣ୍ଟି ସବୁ କେତେ ଲେଖା? ଓ ଭାଇ, ବିକ୍ରମ, ବିକ୍ରମ, ବିକ୍ରମ।
ଏପଟେ ଦେଖନ୍ତୁ, ବହୁତ ସାରା ଲୋକ ବସିକି ଅଛନ୍ତି ଆଳତି ଦେଖିବା ଲାଗି।
ଗୋଟେ ମେସିନ୍ ଅଛି, ଭଲ ମେସିନ୍ଟା, ଯେଉଁ ଆକ୍ଚୁଆଲି ସବୁ ଦଳ ଅଛି ନାଇଁ, ଏଇଟାରେ ସବୁ ଟେକିକି ସବୁ ବାହାର କରିବା ପାଇଁ। ସାଇଡ଼କୁ ଅନେଇଲା ବେଳକୁ ଡର ଲାଗୁଛି। ଏପଟେ ପାଣି, ଏପଟେ ଖାଲ। କେଉଁଝରରୁ ସମ୍ବଲପୁର ଆସିକି ଭିଡ଼ିଓ କିଛି ଆଉ ରହିବନି ଭ୍ୟାଲୁ। ଏ ଘଣ୍ଟିଟା ତତେ ଧରେଇ ଦେନେ ଟେକି ପାରିବୁ ନା? ଯୁଆଡ଼େ ଅନେଇବ ଖାଲି ଘଣ୍ଟି ଘଣ୍ଟି।
ଜୟ ମା ତାରିଣୀ। ସ୍ବାଗତ କରୁଛି ଆଉ ଏକ ଭିଡ଼ିଓକୁ। ଯେମିତିକି ମୁଁ ଏବେ ଯାଉଛି ଘଣ୍ଟେଶ୍ୱରୀ। ମୁଁ ଏବେ ଫେରିକି ଆସିଲି ନୃସିଂହନାଥରୁ। ତ ପଶ୍ଚିମ ଓଡ଼ିଶାର ବହୁତ ଭଲ ଭଲ ଜାଗା ମୁଁ ବୁଲିଛି, ତା ଭିଡ଼ିଓ ଆଗକୁ ଆସିବ। ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି ତ ନିଶ୍ଚୟ ଥରେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ବହୁତ ଭଲ ଭଲ ଭିଡ଼ିଓ ପଶ୍ଚିମ ଓଡ଼ିଶାରୁ ମୁଁ ଆପଣଙ୍କୁ ଭେଟିଦେବି। ସୋ ପଶ୍ଚିମ ଓଡ଼ିଶାର ସବୁ ଭିଡ଼ିଓ ଦେଖିବାକୁ ଏବେ ହିଁ ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ବଟନକୁ ଅଲ୍ ସେଟ୍ କରିଦିଅନ୍ତୁ। ସୋ ଭିଡ଼ିଓକୁ ଆପଣ କଣ୍ଟିନ୍ୟୁ କରନ୍ତୁ, ଟୋଟାଲ୍ ସ୍କିପ୍ କରିବେନି। ମୁଁ ଆପଣଙ୍କୁ ଟୋଟାଲ୍ ଏକ୍ସପ୍ଲୋର କରିଛି ମା ଘଣ୍ଟେଶ୍ୱରୀଙ୍କ ମନ୍ଦିର। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଏବେ ଭିଡ଼ିଓ ଦେଖେଇବି। ସୋ ଏବେ ଆମେ ଆସି ପହଞ୍ଚିଗଲୁ। ଦେଖନ୍ତୁ, ସାମ୍ନାରେ ଅଛି ମନ୍ଦିର ଗେଟ୍। ତ ଆମେ ଏବେ ପହଞ୍ଚିଗଲୁ, କାହିଁକିନା ଲେଟ୍ ବି ହେଇଗଲାଣି, ଏଥିପାଇଁ ଜଲ୍ଦି ଜଲ୍ଦିରେ ଆସିବାକୁ ପଡ଼ିଲା।
ଏଇଠୁ ଆହୁରି କେତେ 3 କିଲୋମିଟର ଅଛି। ଦେଖିବା କେମିତି କ'ଣ ହେଉଛି। ଲାଇଟ୍ର ଟିକେ ସର୍ଟ ହବ। କୁଆଡ଼େ ଯିବା ନା? ଘଣ୍ଟେଶ୍ୱରୀ ଏପଟ, ଏଇପଟେ ଗୋଟେ କ'ଣ ଅଛି ବୋଧେ। ଏଇଟା ନା ସେ ପାୱାର ପ୍ଲାଣ୍ଟ ଇଏଟା ବୋଧେ ଚିପିଲିମା। ଆମେ ବର୍ତ୍ତମାନ ଆଗେ ଘଣ୍ଟେଶ୍ୱରୀରୁ ପଳେଇ ଆସିଲା ପରେ ଏଠିକି ଯିବା। ହଁ, ନା, ଠିକ ଠିକ। ତ ଫାଇନାଲି ଆମେ ପହଞ୍ଚିଗଲୁ ଆସି। ଏପଟେ ନନା ଯାଉଛନ୍ତି। ଦେଖନ୍ତୁ, ଏବେ ବି 6ଟା 6:30 ହେଲାଣି, ବହୁତ ସାରା ଲୋକ ଅଛନ୍ତି। ତ ବାଘଟେ ଶୋଇଛି।
ଗାଡ଼ି ଉପରକୁ ଯାଉଛି ନା।
ଏଟା ପ୍ଲାଷ୍ଟିକ ଫୁଲ ବୋଧେ। ଦେଖନ୍ତୁ, ଏଇଟା କେତେ ଡାଉନ୍ ଅଛି। ଏପଟେ ହେଲା ପାୱାର ପ୍ଲାଣ୍ଟଟା। ଏପଟଟା ଚାଲି ଗାଡ଼ି ପାର୍କିଂ। ଆମେ ଖାଲି ବ୍ୟସ୍ତରେ ଜଷ୍ଟ ସାଇଡ଼୍ କରିଦେଇକି ପଳେଇ ଆସିଛୁ। ତ ଆମେ ଏବେ ଏଇପଟୁ ଆସିଲୁ, ବର୍ତ୍ତମାନ ଆମେ ସାଇଡ଼୍ ସାଇଡ଼୍ରେ ଯିବୁ, ଯେଉଁଟାକି ଅଛି ଘଣ୍ଟେଶ୍ୱରୀ ମନ୍ଦିର। ତ ସେଇଠି ଯିବା ପୂର୍ବରୁ ଏଇଟା ଟିକେ ଦେଖି ନିଅନ୍ତୁ। ଓ ଭାଇ, ଦେଖିଲା ବେଳକୁ ଡର ଲାଗୁଛି। ଦେଖୁଥିବେ ପାଣି କେମିତି ପୁରା ଭଉଁରୀ କାଟୁଛି। ପାଣିର କଲର୍ ପୁରା କଳା। ଦେଖନ୍ତୁ କେତେ ବଡ଼ ପାହାଡ଼ଟେ। ତ ଦେଖନ୍ତୁ, ସେଇପଟେ ଲୋକ ସବୁ ଆସୁଛନ୍ତି, ଦେଖିପାରୁଥିବେ। ସେମାନେ ଫେରିଲା ବେଳକୁ ଆମେ ବର୍ତ୍ତମାନ ଯାଉଛୁ। ନନା ଆଗେ ଯାଇଛନ୍ତି।
ଜଲ୍ଦି ଆସ ବିକ୍ରମ। ତ ନନା ହେରିକା ଆସନ୍ତୁ, ତାଙ୍କ ସହିତ ଯିବା। ରଞ୍ଜନ ନନା ପଳେଇଲେଣି, ଏପଟେ ଆସୁଛନ୍ତି ବିକ୍ରମ ଆଉ ଜଳିଆ ନନା। ଆମେ ଚାଲିଲୁ। ଏପଟେ ଅଛି ବିକ୍ରମ, ଏପଟେ ଅଛନ୍ତି ନନା, ଏପଟେ ଅଛି ମୁଁ। ତ ଆମେ ଏବେ ଚାଲିଛୁ। ଏଇଟା ଦେଖନ୍ତୁ, ଏଇଠୁ ପାଣିଟାକୁ ଆକ୍ଚୁଆଲି ନିଆହେଉଛି। ଏଇଠି ଦେଖନ୍ତୁ କେମିତି ସବୁ ରୋଟେସନ୍ ହେଇକି ବୁଲୁଛି ପାଣିଟା, ଦେଖିଲା ବେଳକୁ ପୁରା ମୁଣ୍ଡ ବୁଲେଇ ଦେଉଛି। ଏପଟେ ଦେଖନ୍ତୁ, ଉପରେ ଲେଖା ହେଇଛି ଚିପିଲିମା। ତ ଆମେ ସାଇଡ଼୍ ସାଇଡ଼୍ରେ ଯାଉଛୁ। ଓ ଭାଇ ବିକ୍ରମ, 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 ଏଠିକା। ହଁ, ଦେଖିଲା ମୁଣ୍ଡ ବୁଲେଇ ଦେଉଛି। କେତେ ପଟରୁ ବୁଲୁଛି ଦେଖନ୍ତୁ, ସେଇପଟୁ ବୁଲି ବୁଲି ପୁଣି ଏଇପଟେ ଯାଉଛି ଏମିତି। ଏଇଟା ଦେଖନ୍ତୁ ଘଣ୍ଟେଶ୍ୱରୀ ମନ୍ଦିରକୁ ରାସ୍ତା। ତ ଏଇପଟେ ହେଲା ପାୱାର ପ୍ରୋଜେକ୍ଟ। ଏଇଟା ଦେଖନ୍ତୁ, ଗୋଟେ ମେସିନ୍ ଅଛି, ଭଲ ମେସିନ୍ଟା, ଯେଉଁ ଆକ୍ଚୁଆଲି ସବୁ ଦଳ ଅଛି ନାଇଁ, ଏଇଟାରେ ସବୁ ଟେକିକି ସବୁ ବାହାର କରିବା ପାଇଁ। ଏଟା ଦେଖନ୍ତୁ, ଗୋଟେ JCB ଟାଇପ୍ର ଅଛି। ଭାଇ ଜଣେ ସାଇକେଲ ବି ଧରିକି ପଳେଇ ଆସିଲେଣି ଏପଟକୁ। ଭାଇ, ସାଇକେଲ ଆଣି ଆସିଛ? ହଉ। ତ ଆମେ ବର୍ତ୍ତମାନ ଜଲ୍ଦି ଜଲ୍ଦି ଚାଲିଛୁ, କାହିଁକିନା ଲେଟ୍ ହେଇଗଲାଣି। ଆଉ ଟିକେ ପରେ ଅନ୍ଧାର ହେଇଯିବ, ଯଦି ଆପଣ ଭିଡ଼ିଓର କିଛି ଭ୍ୟାଲୁ ହିଁ ରହିବନି। ତ ଚାଲନ୍ତୁ ଯିବା। ଏପଟ ସାଇଡ଼କୁ ଯାଉଛି ସେ ପାଣିଟା ଯେଉଁ ଆମର ଦେଖିପାରୁଥିବେ। ଆଗେ ଆସୁଛନ୍ତି।
ହଁ।
ତ ଡର ଲାଗୁଛି, ସାଇଡ଼କୁ ଅନେଇଲା ବେଳକୁ ଡର ଲାଗୁଛି। ଏପଟେ ପାଣି, ଏପଟେ ଖାଲ, ଏପଟେ ଯାଇତେ ପଡ଼ିବ। ଏପଟଟା ଦେଖନ୍ତୁ, ଟୋଟାଲ ଖାଲି ପାଣି ଅଛି। ସେପଟ ସାଇଡ଼ରେ ବି ଲୋକ ଯାଉଛନ୍ତି। ସେପଟେ ଦୁଇ ଜଣ ଭାଇ ଯାଉଛନ୍ତି। ଆମେ ଏପଟେ ଦେଖନ୍ତୁ କୋଉ ଭଳିଆ ସରୁ ରାସ୍ତା ଅଛି। ବିକ୍ରମ, ଆରାମରେ ଆସ। ଏପଟେ ବି ବୋଧେ ପାଣି ଛାଡ଼ନ୍ତି। ଏପଟେ ଦେଖନ୍ତୁ, ଦଳ ବି ତଳେ ଲାଖିଛି। ଏପଟେ ଯେଉଁ ଦଳରେ ଅଛି, ଏପଟେ ଲାଖିଛି ତଳେ। ହଁ, ତ ଆମେ ଖାଲି ଜଲ୍ଦି ଜଲ୍ଦି। ବିକ୍ରମ, ଟାଇମ୍ କେତେଟା ହେଲାଣି ବିକ୍ରମ? ହଁ, ବର୍ତ୍ତମାନ ଟାଇମ୍ 6ଟା 11 ହେଇଗଲାଣି। ତ ଆଉ ଟିକେ ଆମ ହାତରେ 15-20 ମିନିଟ୍ ଅଛି, ତାପରେ ଅନ୍ଧାର ହେଇଗଲେ ସରିଯିବ, ଖେଳ ଖତମ। କେଉଁଝରରୁ ସମ୍ବଲପୁର ଆସିକି ଭିଡ଼ିଓ କିଛି ଆଉ ରହିବନି ଭ୍ୟାଲୁ। ତ ନିଶ୍ୱାସ ବି ଫୁଲିଗଲାଣି, ଆମେ ଯାଉଛୁ ଜଲ୍ଦି ଜଲ୍ଦି।
ଯିମା ନା ଦେଖି ବୁଲି
ଏପଟେ ଘଣ୍ଟି ଶବ୍ଦ ଶୁଭିଲାଣି। ନନା ଆଗେ ଯାଇଛନ୍ତି, ଆମେ ତିନି ଜଣ ପଛେ ଆସୁଛୁ।
ଫାଇନାଲି ଆମେ ଆସି ପହଞ୍ଚିଗଲୁ। ଗୋଟେ ନନା ହେରିକା ଆସୁଛନ୍ତି, ବିକ୍ରମ ବି ଆସୁଛି। ଦେଖନ୍ତୁ, ଏଇଭଳିଆ ଦୋକାନ ଅଛି। ଦେଖନ୍ତୁ କେଡ଼େ ବଡ଼ ଘଣ୍ଟିଟେ। ତ ଅନ୍ଧାର ହେଇଗଲାଣି। ଦେଖନ୍ତୁ ଏଇଠି କେତେ ଘଣ୍ଟି ଅଛି। ଆସ। ତ ଦେଖନ୍ତୁ କେତେ ବଡ଼ ବଡ଼ ଘଣ୍ଟି ଅଛି ଏପଟେ। ବିକ୍ରମ, ଘଣ୍ଟିଟା ତତେ ଧରେଇ ଦେନେ ଟେକି ପାରିବୁ ନା? ନନା ବଜାଉଛନ୍ତି ଘଣ୍ଟି।
ମୋର ହାତ ପାଇବନି।
କଣ ନନା, ଦୀପ ଆଣିଲ?
ନାଇଁ, ଗୋଟେ।
ତ ଚାଲନ୍ତୁ ଟିକେ ଚାରିପଟେ ବୁଲି ଦେଖିବା। ଏପଟେ ଅଛି ବହୁତ ସାରା ଘଣ୍ଟି। ଏପଟେ ଅଛନ୍ତି ନନ୍ଦୀ ମହାରାଜ। ଏପଟେ ଦେଖନ୍ତୁ, ଯୁଆଡ଼େ ଅନେଇବେ ଖାଲି ଘଣ୍ଟି ଘଣ୍ଟି, ବହୁତ ଘଣ୍ଟି ଅଛି। ସେଥିପାଇଁ ଏଇ ନାଁଟା ହେଲା ଘଣ୍ଟେଶ୍ୱରୀ। ଏପଟେ ରହିଲା ମନ୍ଦିର। ଏଇଟା ହେଲା ମନ୍ଦିରର ଗେଟ୍। କେତେ ସାରା ଘଣ୍ଟି ଅଛି।
ମାନସିକ କରିଥିଲେ ଗୋଟେ ଘଣ୍ଟି।
ତାହେଲେ ଗଛଟା ହିଁ ପୁରା ଛାଇ ଦେଇଛନ୍ତି ଘଣ୍ଟିକୁ, ସେଇଥିପାଇଁ ନାଁ ଅଛି ଘଣ୍ଟେଶ୍ୱରୀ। ଏପଟେ ବି ଦେଖନ୍ତୁ, ଏପଟଟା ବି ଦେଖାଯାଉଛି। ହବ, ସେଥିପାଇଁ ପୁରା ସାଜସଜ୍ଜା ବି କଲେଣି। ଏପଟେ ଦେଖନ୍ତୁ, ବହୁତ ସାରା ଲୋକ ବସିକି ଅଛନ୍ତି ଆଳତି ଦେଖିବା ଲାଗି। ତ ଆମେ ଏବେ ପଳେଇବୁ, କାହିଁକିନା ଏଠୁ ପୁଣି ରୁମ୍କୁ ଯାଇତେ ପଡ଼ିବ। ତ କାଲି ପୁଣି ଘରକୁ ବାହାରିବୁ। ତ ଚାଲନ୍ତୁ ଯିବା। ଭାଇ, ଏ ଘଣ୍ଟି ସବୁ କେତେ ଲେଖା?
50।
50। ଆଉ ଏ ବଡ଼?
50, 100, 200, 250, 300।
ଏଇଟା କେତେ?
200, 120।
ଏ ସବୁ 3000, 2500 ନା? ରାତିରେ ଦେଖନ୍ତୁ କୋଉ ଭଳିଆ ଦେଖାଯାଉଛି।